ମାର ଆଖିରେ ଲୁହର ବନ୍ୟା। ଝିଅର ଅକାଳ ମୃତ୍ୟୁରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ମା। ଏକ ବିଷଧର ସାପ କାମୁଡ଼ିବାର ଶିକାର ହୋଇ ଅମିତ କଲେଜର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ସୁମିତ୍ରା ଚଉରୀକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରକାଶଯୋଗ୍ୟ ଯେ, ଭୁବନେଶ୍ୱର ସ୍ଥିତ ଅମିତ କଲେଜର ପ୍ରଥମ ବର୍ଷର ଛାତ୍ରୀ ଭାବେ ଅଧ୍ୟୟନ ଜାରି ରଖିଥିବା ମେଧାବୀ ଛାତ୍ରୀ ସୁମିତ୍ରା ଚଉରୀ କୋଭିଡ କଟକଣା ଯୋଗୁଁ ଅମିତର ଛାତ୍ରୀ ନିବାସ ଛାଡ଼ି ନିଜ ଘର ପିପିଲି ବ୍ଲକର ଥନଥନା ଗ୍ରାମକୁ ଫେରିଯାଇଥିଲେ। ଗ୍ରାମରେ ଥିବା ସମୟରେ ଏକ ବିଷାକ୍ତ ସର୍ପାଘାତରେ ଶିକାର ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଅମିତ କଲେଜ ସମେତ ଥନଥନା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗୁଗୁଲ ମିଟ୍ରେ ଏକ ଶୋକସଭା ଆୟୋଜନ କରାଯାଇଛି। ଏଥିରେ ଚେୟାରମ୍ୟାନ ଅଦୀପ ନାରାୟଣ ମହାନ୍ତି, ନିର୍ଦ୍ଦେଶକ ତ୍ରିଦେବ ନାରାୟଣ ମହାନ୍ତି, ଅଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ, ଅଧ୍ୟାପକ ଟିକାୟତ ନାୟକ, ଚିନ୍ତନ ବ୍ରହ୍ମା, ରଥୀନ୍ଦ୍ର ମିଶ୍ର, ସୁବ୍ରତ ପତି, ଭି.ଆର୍. ରାଜୁ, ସୁଧାଂଶୁ ଶେଖର ଧଡ଼ା, ମଧୁସ୍ମିତା ବିଧାର, ଯାଜ୍ଞସେନୀ ପରିଡ଼ା, ମମତା ଜେନା, ରଶ୍ମିତା ନାୟକ, ସରୋଜ ଭୋଇ, ବିବେକାନନ୍ଦ ସେଠୀ, ଦୀପ୍ତିରାଣୀ ମହାପାତ୍ର, ଶ୍ରିୟଙ୍କା ସାହୁ, ଡଲଫିନ୍ ପ୍ରଧାନ, ସ୍ମୃତିରଞ୍ଜନ ପଣ୍ଡା, ଗୁରୁପଦ ନାଥ, ପ୍ରସଙ୍ଗ ଜାଲି, କମଲଲୋଚନ, ଆମର ଆପୁ ପ୍ରମୁଖ ଛାତ୍ରଛାତ୍ରୀ ଯୋଗଦେଇ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ସୁମିତ୍ରାଙ୍କ ସ୍ମୃତି ଆଲୋଚନା କରିଥିଲେ।
ପାଗଳି ଲୋ, କେମିତି ରହିବି ପ୍ରଭୁ? କେମିତି ରହିବି ତତେ ଛାଡ଼ିକିନି ବୋଉଲୋ? ଧନ, ମତେ ଛାଡ଼ିକି ପଳେଇଗଲୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।